ପୁରୀ ଶ୍ରୀସେତୁରେ 2 ଦିନ ତଳେ ଘଟିଥିବା ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ 25 ବର୍ଷୀୟ ଅଜୁ ପ୍ରଧାନ ଓ ତା ସହଯୋଗୀ ସିପୁନ ବୋଲି ଜଣାପଡ଼ିଛି। ଟାଉନ ଥାନା ଅଞ୍ଚଳର ଜଣେ ପୁଅକୁ ଲୁହା ରଡ୍ରେ ପିଟି ପିଟି ମୁଣ୍ଡକୁ ଆଘାତ ଦେଇ ହତ୍ୟା କରିଥିଲେ ଏହି ଅଜୁ ଓ ସିପୁନ। 10,000 ଟଙ୍କା ଲୋନ୍ ଦେବାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ପରେ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଏନେଇ ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଘଟଣା ଜଣାଇଥିଲେ।
ଶ୍ରୀ ସେତୁ ପାଖରେ ଗୋଟେ ଏମିତି ମାର୍ଶି ଏରିଆରେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା। ଆଉ ସେଇ ସମୟରେ ତାର ଆଇଡେଣ୍ଟିଫିକେସନ୍ ହେଇପାରିନଥିଲା। ଆଉ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 103 BNS, ଯାହାକି ମର୍ଡର ସେକ୍ସନ ଅଛି, और ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଥିଲା। ଯେତେବେଳେ ଆଇଡେଣ୍ଟିଫିକେସନ୍ କରିବାକୁ ଆମେ ସବୁ ଥାନାକୁ ଇନଫର୍ମେସନ୍ ଦେଲୁ, ମେସେଜ ଦେଲୁ, ଜଣାପଡ଼ିଲା କି ଟାଉନ୍ ପୁଲିସ ଷ୍ଟେସନରେ ଗୋଟେ ମିସିଂ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ବ୍ୟକ୍ତି ଯିଏକି 11 ତାରିଖକୁ ମିସିଂ ହେଇଥିଲା, ଏହି ବ୍ୟକ୍ତି ଅଛି। ବ୍ୟକ୍ତି ଜଣକ ଜଣେ ନାବାଳକ ଅଛି, ତାର 17 ବର୍ଷ ଏଜ୍ ଥିଲା। ଆଉ ତାର ପରିବାର ଲୋକଙ୍କୁ ଇମିଡ଼ିଏଟଲି ଇନଫର୍ମେସନ୍ କରାହେଇଥିଲା, ସେମାନେ ଆସିକି ତାକୁ ଚିହ୍ନଟ କରିଥିଲେ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।